ଭଣ୍ଡାରରେ ରକ୍ତର ଘୋର ଅଭାବ। ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। କରୋନା ମହାମାରୀ ସମୟରେ ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଦେଇଥିବା ସମୟରେ ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ନିର୍ବାଚନ ଅଧିକାରୀ ଯୋଗ ଦେଇଥିଲେ। ଏଥିରେ 153 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜିଲ୍ଲା ରେଡକ୍ରସରୁ ବିରଞ୍ଚି ନାରାୟଣ ପାଣି ଓ ରାଜକିଶୋର ବେହେରା ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିର ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟର ତୃତୀୟ ଥର ବୋଲି ଅଧ୍ୟକ୍ଷ ଶିବପ୍ରସାଦ ପଣ୍ଡା ସୂଚନା ଦେଇଛନ୍ତି। Bureau report, Odisha Odia news.
Madam, କ'ଣ କହିବେ, ଏଇ ଯେଉଁ ସତ୍ୟସାଇ ସେବା ସଂଘ ତରଫରୁ ରକ୍ତଦାନ ଶିବିର ହେଉଛି, କ'ଣ କହିବେ ଆପଣ?
ଏଇଟା ତ ନିହାତି ଗୋଟେ ମହତ୍ କାମ ବୋଲି କହିବି। ବର୍ତ୍ତମାନ ଢେଙ୍କାନାଳରେ ରକ୍ତର ଘୋର ଅଭାବ ଦେଖାଦେଇଛି। ଖରା ଯୋଗୁଁ କ୍ୟାମ୍ପ ବି ହେଇପାରିନଥିଲା। ତେଣୁ ଆଶା କରୁଛି ଆଜି ସଫିସିଏଣ୍ଟ ବ୍ଲଡ଼ କଲେକ୍ସନ୍ ହେବ, ଯେଉଁଟାକି ଢେଙ୍କାନାଳବାସୀଙ୍କୁ ସାହାଯ୍ୟ କରିବ, ତାଙ୍କ ଜୀବନ ରକ୍ଷା କରିବ। ତେଣୁ ଏଇ କାର୍ଯ୍ୟକୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ ଦେବି। ଏମିତି କାମ ସେମାନେ କଣ୍ଟିନ୍ୟୁ କରନ୍ତୁ, ଏଇଭଳି ଶିବିର ଅନୁଷ୍ଠିତ କରନ୍ତୁ, ଯେଉଁଟାକି ଆମ ଲୋକଙ୍କ କାମରେ ଆସିବ।
ଆପଣଙ୍କ ନାଁଟା?
ମୋ ନାଁ ଶିବପ୍ରସାଦ ପଣ୍ଡା, ଏ ଅନୁଷ୍ଠାନର ଅଧ୍ୟକ୍ଷ ମୁଁ।
କ'ଣ କହିବେ, ଏଇ ଯେଉଁ ସତ୍ୟସାଇ ସେବା ତରଫରୁ ହେଉଛି ରକ୍ତଦାନ ଶିବିର, କ'ଣ କହିବେ?
ଏଇଟା ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ତରଫରୁ ହେଉଛି। ଆମେ ପ୍ରତିବର୍ଷ ଜାନୁଆରୀ ମାସ 12 ତାରିଖରେ କରୁ ଜାତୀୟ ଯୁବ ଦିବସ ଅବସରରେ। କିନ୍ତୁ ଏବେ ଏଇ କରୋନା ମହାମାରୀ ସମୟରେ ରକ୍ତର ଘୋର ଅଭାବ ଦେଖାଦେଇଥିବାରୁ ଆମେ ପୁନଶ୍ଚ ଆଉ ଏକ କ୍ୟାମ୍ପ କରିବା ପାଇଁ ସ୍ଥିରୀକୃତ କଲୁ। ସେଥିପାଇଁ ଆଜିର ଦିନରେ ବାବାଙ୍କର ଗୁରୁ ପୂର୍ଣ୍ଣିମା ଦିବସରେ ଉପଲକ୍ଷେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରୁଛୁ। ସୁଚାରୁ ରୂପେ ଏପର୍ଯ୍ୟନ୍ତ ବ୍ଲଡ଼ ଡୋନେସନ୍ ଚାଲିଛି। ଆଶା ରଖିଛୁ ଆମେ 200 ପାଖାପାଖି କ୍ରସ୍ କରିବୁ। ତେଣୁ ସୁଚାରୁ ରୂପେ ସମସ୍ତେ ଆସୁଛନ୍ତି, ବ୍ଲଡ଼ ଦେଇଯାଉଛନ୍ତି।
ବର୍ତ୍ତମାନ କେତେ କ୍ରସ୍ କରିସାରିଲାଣି ରକ୍ତ?
ବର୍ତ୍ତମାନ ଆମେ 45 ଦିନ 11ଟା ସୁଦ୍ଧା ବର୍ତ୍ତମାନ 45ଟି ୟୁନିଟ୍ ଆମେ କଲେକ୍ସନ୍ କରିସାରିଲୁଣି। ଆଉ ଆଶା ରଖିଛୁ 200 ପାଖାପାଖି ହେବ। ଯଦି 200ଟି ବ୍ଲଡ଼ ଆମେ କଲେକ୍ସନ୍ କରିପାରିଲୁ, ଆଗାମୀ 10 ଦିନରୁ 15 ଦିନ ଯାଏ ବ୍ଲଡ଼ ବ୍ୟାଙ୍କରେ କୌଣସି ବ୍ଲଡ଼ର ଅଭାବ ରହିବ ନାହିଁ ବୋଲି ଆମେ ବିଚାର କରୁଛୁ।